ପୌରପରିଷଦ ତରଫରୁ କୋଭିଡ-19 ଜନସମ୍ପର୍କ ଅଭିଯାନର ଚତୁର୍ଥ ଦିନରେ ସାମ୍ବାଦିକ ଓ ରାଜନୈତିକ ଦଳର ସଦସ୍ୟ। କୋଭିଡ-19କୁ ଆଖି ଆଗରେ ରଖି ଟିଟିଲାଗଡ଼ ପୌର ପରିଷଦ ତରଫରୁ କୋଭିଡ-19 ଜନସମ୍ପର୍କ ଅଭିଯାନ 18 ତାରିଖରୁ ଆରମ୍ଭ ହୋଇ 27 ତାରିଖ ଯାଏଁ ସହରର ବିଭିନ୍ନ ଅନୁଷ୍ଠାନ, ସଂସ୍ଥା ତଥା ବିଭିନ୍ନ ସଂଗଠନମାନଙ୍କୁ ନେଇ ଆଲୋଚନା ତଥା ପଦକ୍ଷେପ ବିଷୟରେ ଉପଜିଲ୍ଲାପାଳ ଶ୍ରୀ ସୋମେଶ କୁମାର ଉପାଧ୍ୟାୟଙ୍କ ସଭାପତିତ୍ୱରେ ସ୍ଥାନୀୟ ରାଜକନଓ୍ଵାର ପାର୍କରେ ଅନୁଷ୍ଠିତ ହୋଇଯାଇଛି। ଚତୁର୍ଥ ଦିନରେ ଅର୍ଥାତ୍ ସୋମବାର ସନ୍ଧ୍ୟାରେ ସାମ୍ବାଦିକ ଓ ରାଜନୈତିକ ଦଳର ନେତାମାନଙ୍କୁ ନେଇ ଆଲୋଚନା କରାଯାଇଥିଲା। ଏ ଅବସରରେ ଅନ୍ୟମାନଙ୍କ ମଧ୍ୟରେ SDPO Surendra ନାଥ ଶତପଥୀ, SDM ଶ୍ରୀ କୃଷ୍ଣ ଚନ୍ଦ୍ର ପାଲ ନିଜ ନିଜ ବିଭାଗର ଦାୟିତ୍ୱ ବିଷୟରେ ଅବଗତ କରାଇବା ସହିତ ସମସ୍ତଙ୍କୁ ସଚେତନ ତଥା ସୁରକ୍ଷିତ ରହି କାର୍ଯ୍ୟ କରିବାକୁ ପରାମର୍ଶ ଦେଇଥିଲେ। ପରିଚାଳନା କରିଥିଲେ ଲୋକ ସମ୍ପର୍କ ଓ ସୂଚନା ବିଭାଗର ଅଧିକାରୀ ମନୋଜ କୁମାର ବେହେରା। ଆଲୋଚନା ପରେ ଉପଜିଲ୍ଲାପାଳ ଶ୍ରୀ ଉପାଧ୍ୟାୟ କହିଥିଲେ,
ଆମେ ବହୁତ ବଢ଼ିଆ ରେସ୍ପନ୍ସ ପାଉଛୁ ଗଣମାଧ୍ୟମର ରିପ୍ରେଜେଣ୍ଟେଟିଭ୍ ମାନଙ୍କୁ ଏବଂ ପଲିଟିକାଲ ପାର୍ଟିର ରିପ୍ରେଜେଣ୍ଟେଟିଭ୍ ମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବି। ବହୁତ ଅଧିକା ସଂଖ୍ୟାରେ ସେ ଯୋଗ ଦେଲେ ଏବଂ ତାକୁ ଉତ୍ସାହ ଦେଖେଇଲେ, ତା ବହୁତ ବଢ଼ିଆ ସଜେସନ୍ ଦେଲେ, ଯେଉଁଟା ଆମେ ନେଇପାରିବା, ନେଇକରି କରୋନା ବହୁତ ବଢ଼ିଆ ସେ ଲଢ଼ିପାରିବା। ସେମାନଙ୍କୁ ବହୁତ ଧନ୍ୟବାଦ ଏବଂ ଏଇ କାର୍ଯ୍ୟକ୍ରମ ଚାଲିବ ଏବଂ ଆମ ଲୋକ ସଚେତନ ହେବେ। ସଚେତନ ହେଲେ ହିଁ ଆମେ କରୋନାକୁ ଜୟୀ ହେଇପାରିବା।
ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।